ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନକ ପରେ କୁମ୍ଭମେଳା, ସଜେଇ ହୋଇଛି ଖଣ୍ଡଗିରି। ବାବାଙ୍କ ଆଖଡ଼ାରୁ ଦେବସଭା ସବୁଠି ଚଳଚଞ୍ଚଳ। ପରିମଳରୁ ପାନୀୟ ଜଳ ଓ ପାର୍କିଂ ବ୍ୟବସ୍ଥା ସବୁଠି ବିଏମ୍ସିର ବ୍ୟାପକ ବ୍ୟବସ୍ଥା। ଖଣ୍ଡଗିରି ମାଘସପ୍ତମୀ ମେଳା ନେଇ ପାହାଡ଼ର ପାଦଦେଶ ଚାରିଆଡ଼େ ସଫାସୁତୁରା। ଆଲୋକୀକରଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଖଣ୍ଡଗିରି ଛକରୁ ପାହାଡ଼ ପର୍ଯ୍ୟନ୍ତ କିଭଳି ଭିଡ଼ ନ ହେବ ସେନେଇ ପୋଲିସ ସହିତ ଆଲୋଚନା କରାଯାଇଛି। ସିସିଟିଭି ଓ ପାର୍କିଂ ନେଇ ପ୍ଲାନ୍ କରିଛି ବିଏମ୍ସି। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନାରେ ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକାର ପାଇବେ। ଶାନ୍ତି ଶୃଙ୍ଖଳାରେ ହେବ ନିର୍ବାଚନ, ଦାଗୀ ହେବେ ତଡ଼ିପାର। ନିର୍ବାଚନକୁ ନେଇ ଭୁବନେଶ୍ୱରରେ ପୋଲିସ ଅଫିସରଙ୍କର ବୈଠକ। ନିର୍ବାଚନ ପୂର୍ବରୁ 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ବିଶେଷ କରି ଅଭ୍ୟାସଗତ ଅପରାଧୀ, ସାମାଜିକ ଦାଗୀଙ୍କୁ ତଡ଼ିପାର କରିବାକୁ ଯୋଜନା କରାଯାଇଛି। ନିର୍ବାଚନ ପରିଚାଳନା ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ସୁନିଶ୍ଚିତ କରିବା ନେଇ ପୁରୀ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲ ଦ୍ୱାରା ଫଟୋ ଉତ୍ତୋଳନକୁ ବାରଣ କରାଯାଇଛି। ପ୍ରାଥମିକ ଭାବେ ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ। ପୋଲିସର ଏପରି ପଦକ୍ଷେପକୁ ସେବାୟତ, ବୁଦ୍ଧିଜୀବୀ ସ୍ୱାଗତ କରିବା ସହିତ ପ୍ରଶଂସା କରିଛନ୍ତି। ପୁଣି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଆଜି ସକାଳେ 10ଟାରେ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିବେ। ବରିଷ୍ଠ ବିଜେପି ନେତାଙ୍କ ସହିତ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟସୂଚୀ ରହିଛି। 2019 ରାଜ୍ୟସଭା ନିର୍ବାଚନ ଭଳି 2024ରେ ରିପିଟ୍ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। 29 ଫେବୃଆରୀରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 29ରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। 29ରେ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି। ଖିଞ୍ଚିର କିଚକେଶ୍ୱରୀ ମନ୍ଦିରରେ କରିବେ ଦର୍ଶନ। ଏନେଇ ରାଷ୍ଟ୍ରପତି ଭବନରୁ ଖିଞ୍ଚିର ମା କିଚକେଶ୍ୱରୀ ମନ୍ଦିର କାର୍ଯ୍ୟାଳୟରୁ ଇମେଲ୍ ଆସିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଖିଞ୍ଚର ମା କିଚକେଶ୍ୱରୀ। ମନ୍ଦିର ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ମନ୍ଦିର ପରିଦର୍ଶନରେ ଆସିବା ପାଇଁ ଦିଆଯାଇଥିଲା ନିମନ୍ତ୍ରଣ ପତ୍ର। ବିଜେଡିରୁ ବହିଷ୍କୃତ ହେବା ପରେ ଅନେକ ଚର୍ଚ୍ଚାରେ ରହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଶାସକ ବିଜେଡିରୁ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିବା ପ୍ରଦୀପ ଏବେ ବିଜେପି ଆଡ଼କୁ ଢଳୁଥିବାର ଦେଖିବାକୁ ମିଳିଛି। ସେପଟେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ପ୍ରଦୀପ ଖୁବଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ଆଉ ପ୍ରଦୀପଙ୍କ ବିଜେପିରେ ସାମିଲ ହେବା ନେଇ ଦଳୀୟ ଭିତରେ ଆଲୋଚନା ହୋଇସାରିଛି। ଆଉ ମାତ୍ର 15ରୁ 20 ଦିନ ଭିତରେ ସ୍ୱାଧୀନ ବିଧାୟକ ଭାବେ ଥିବା ପ୍ରଦୀପ ବିଜେପିର ବାନା ଧରିପାରନ୍ତି। ମିଲନ ଦେବଡ଼ାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଶିବସେନାର ସିନ୍ଧେ ଗୋଷ୍ଠୀ। ମିଲନ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିବେ। ଗତ କିଛି ଦିନ ପୂର୍ବେ ମିଲନ କଂଗ୍ରେସ ଛାଡ଼ି ଶିବସେନାର ସିନ୍ଧେ ଗୋଷ୍ଠୀରେ ସାମିଲ ହୋଇଥିଲେ। ଦେବଡ଼ା ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଛି ସିନ୍ଧେ ଗୋଷ୍ଠୀ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଶୋକ ଚୌହାନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟପ୍ରକାଶ ନଡ୍ଡା ଗୁଜରାଟରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ। ସେହିଭଳି ସଦ୍ୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଶୋକ ଚୌହାନ ତାଙ୍କ ନିଜ ରାଜ୍ୟ ମହାରାଷ୍ଟ୍ରରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ମେଧା କୁଲକର୍ଣ୍ଣିଙ୍କୁ ମଧ୍ୟ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଜେପି ତରଫରୁ ଜାରି କରାଯାଇଥିବା ତାଲିକାରେ 7 ଜଣଙ୍କର ନାମ ଉଲ୍ଲେଖ ରହିଛି, ଯାହା ମଧ୍ୟରୁ 4 ଜଣଙ୍କୁ ଗୁଜରାଟ ଓ 3 ଜଣ ମହାରାଷ୍ଟ୍ରରୁ ପ୍ରାର୍ଥୀ ହୋଇଛନ୍ତି।
ଚାଷୀ ଆନ୍ଦୋଳନ ଯୋଗୁଁ ହରିୟାଣାରେ ମଧ୍ୟ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହରିୟାଣା ସରକାର ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛନ୍ତି। ଆମ୍ବାଲା, କୁରୁକ୍ଷେତ୍ର, କୈଥାଲ, ଜିନ୍ଦ, ହିସାର, ଫତେହାବାଦ, ସିରସା ଓ ଡବଲବାଲିରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେହିପରି ରାଜସ୍ଥାନର ତିନୋଟି ଜିଲ୍ଲା ଶ୍ରୀଗଙ୍ଗାନଗର, ଅନୁପମଗଡ଼, ହନୁମାନଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ 15ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଜଣେ ମହିଳା ଭିକ ମାଗି କୋଟିପତି ପାଲଟିଛନ୍ତି। ଭିକ ମାଗିବା ଅଭିଯୋଗରେ ମହିଳା ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସକୁ ମହିଳା ଜଣକ ଦେଇଥିବା ସୂଚନା ଅନୁସାରେ 6 ସପ୍ତାହରେ ମହିଳା ଜଣକ 2.5 ଲକ୍ଷ ଟଙ୍କା ରୋଜଗାର କରିଛି। ମାସିକ ରୋଜଗାର ପ୍ରାୟ 1,60,000 ଟଙ୍କା। ମହିଳା ଜଣଙ୍କର ନାମ ହେଉଛି ଇନ୍ଦ୍ରାବାଇ। ଇନ୍ଦ୍ରାଙ୍କର ପାଞ୍ଚଟି ପିଲା ଅଛନ୍ତି। ଇନ୍ଦ୍ରା ପିଲାମାନଙ୍କୁ ଇନ୍ଦୋରରେ ଭିକ ମଗାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ନୋଟିସ୍। ଏହା ଷଷ୍ଠ ଥର ପାଇଁ ନୋଟିସ୍ ଜାରି କରିଛି ଇଡି। ଆସନ୍ତା ଫେବୃଆରୀ 19 ତାରିଖରେ ଇଡି ଅଫିସରେ ହାଜର ହେବାକୁ କୁହାଯାଇଛି। ପୂର୍ବରୁ ପାଞ୍ଚ ଥର ନୋଟିସ୍ ହୋଇଥିବା ବେଳେ ହାଜର ହୋଇନାହାନ୍ତି କେଜରିୱାଲ। ଗତ ଫେବୃଆରୀ 2 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିଲା, ମାତ୍ର ସେ ଇଡି ଅଫିସରେ ହାଜର ହୋଇନଥିଲେ। ଖୁବଶୀଘ୍ର ଭାରତୀୟ ନୌସେନା କର୍ମଚାରୀଙ୍କ ପାଇଁ ଜାରି ହେବ ଡ୍ରେସ୍ କୋଡ୍। ବେଡରୁମ୍ ଓ ଅଫିସର୍ସ ମେସ୍‌ରେ ପାରମ୍ପରିକ ପୋଷାକ ପିନ୍ଧିବାର ନଜର ଆସିବେ। ଏନେଇ ମିଳିଛି ମଞ୍ଜୁରୀ। ଭାରତୀୟ ସଂସ୍କୃତିକୁ ଦୃଷ୍ଟିରେ ରଖି ଡ୍ରେସକୁ ନୌସେନାରେ ସାମିଲ କରାଯାଇଛି। ସୂଚନା ଥାଉକି, ସେନାରୁ ଅବସର ନେଇଥିବା ଶୌର୍ଯ୍ୟ ଚକ୍ର ବିଜେତା ବ୍ରିଗେଡିୟର ହରଦୀପ ସିଂ ସୋନି ତାଙ୍କ ଏକ୍ସ ଆକାଉଣ୍ଟରେ ଏହି ଫଟୋ ସେୟାର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ସ୍ୱତନ୍ତ୍ର କ୍ୟାଡର ଅଧିକାରୀ ପଦବୀ ସହିତ ଅନ୍ୟାନ୍ୟ ମ୍ୟାନେଜର ପୋଷ୍ଟ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଛି। ମୋଟ 331ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତିରେ କୁହାଯାଇଛି। ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 13 ଫେବୃଆରୀରେ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ 4 ମାର୍ଚ୍ଚ ରହିଛି। Central Board of Secondary Education ନାମରେ ମାଳ ମାଳ ଫେକ୍ ଆକାଉଣ୍ଟ। ଫଳରେ ସାଧାରଣ ଲୋକେ ବିଭ୍ରାନ୍ତ ହେଉଛନ୍ତି। ଏନେଇ ଜଣାପଡ଼ିବା ପରେ ସିବିଏସ୍ଇ ପକ୍ଷରୁ ଏକ୍ସରେ ନକଲି ଆକାଉଣ୍ଟଗୁଡ଼ିକର ଏକ ତାଲିକା ପ୍ରକାଶ ପାଇଛି। ସେସବୁ ଆକାଉଣ୍ଟଗୁଡ଼ିକ ସିବିଏସ୍ଇ ଭଳି ଦେଖାଯାଉଥିଲେ ହେଁ ତା ନାମ କେବଳ ଗୋଟିଏ ଅଫିସିଆଲ ଆକାଉଣ୍ଟ ରହିଛି ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପୁଣି ଥରେ ଦେଶର ଶାସନ ମଙ୍ଗ ଧରିପାରନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସୁପ୍ରିମୋ ତଥା ଶେହବାଜଙ୍କ ବଡ଼ ଭାଇ ନୱାଜ ସରିଫ ତାଙ୍କୁ ପ୍ରଧାନମନ୍ତ୍ରୀ ମନୋନୀତ କରିଛନ୍ତି। ପିଏମଏଲ-ଏନ୍ର ମୁଖପାତ୍ର ମରିୟମ ଔରଙ୍ଗଜେବ ଏନେଇ ସୂଚନା ଦେଇଛନ୍ତି। ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କ୍ରିମିଆ ନିକଟରେ ୟୁକ୍ରେନ ରୁଷିଆର ଏକ ନୌସେନା ଜାହାଜକୁ ବୁଡ଼ାଇ ଦେଇଥିବାର ଦାବି କରିଛି। ୟୁକ୍ରେନର ସେନା କହିଛି, ଜାହାଜଟି ରୁଷ ଅଧିକୃତ କ୍ରିମିଆ ଉପଦ୍ୱୀପର ଜଳରେ ଥିଲା। ସୋସିଆଲ ମିଡିଆରେ ସୂଚନା ଦେଇ ୟୁକ୍ରେନର ସେନା କହିଛି ଯେ, ଆକ୍ରମଣ ସମୟରେ ରୁଷୀୟ ନୌସେନାର ବ୍ଲାକ୍ ସିରେ ଫ୍ଲିଟ୍ର ଜାହାଜ ସିଜର କୁନିକୋଭ ରିପୋର୍ଟ ସହିତ ଆଲୁପ୍କା ନିକଟରେ ଥିଲା। ଏହା ଏକ ବଡ଼ ଅବତରଣ ଜାହାଜ, ଯାହା ଡ୍ରୋନ୍ ଆକ୍ରମଣରେ ବୁଡ଼ି ଯାଇଥିବାର ଦାବି କରାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧର ବର୍ତ୍ତମାନ ପ୍ରାୟ 2 ବର୍ଷ ବିତିଗଲାଣି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ ହୋଇଥିବା ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ରୁଷିଆ ୟୁକ୍ରେନ ଯୁଦ୍ଧକୁ ଆଉ ପଛକୁ ଫେରିପାରିବ ନାହିଁ। ନିକଟରେ ଟେସ୍ଲା ଏବଂ ଏକ୍ସର କମ୍ପାନୀର ମାଲିକ ଏଲନ ମସ୍କ କହିଛନ୍ତି, ୟୁକ୍ରେନରେ ଯୁଦ୍ଧ ଜାରି ରହିବା ପାଇଁ ପୁଟିନ ବହୁତ ଚାପରେ ଅଛନ୍ତି। ଯଦି ଯୁଦ୍ଧରେ ସେ ପଛକୁ ହଟନ୍ତି, ତେବେ ତାଙ୍କୁ ହତ୍ୟା କରାଯାଇପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିପ୍ଳବ ମଣିଷ ସମାଜରେ ଖୁବ୍ ଗଭୀର ପ୍ରଭାବ ପକାଇଛି। ଏହା ମନୁଷ୍ୟ ହିତ ସାଧନ କରୁଛି ସତ, ହେଲେ ଆଗକୁ ମଣିଷ ପାଇଁ ବିପଦ ଡାକି ଆଣୁଛି। ଭବିଷ୍ୟତରେ ଏଆଇ ମଣିଷର ସ୍ଥାନ ନେବ ବୋଲି ଆଶଙ୍କା କରାଯାଉଛି। ନିକଟରେ ଏଆଇ ସମ୍ବନ୍ଧିତ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ଯୁବକ ଏଆଇ ଦ୍ୱାରା ନିଜ ପ୍ରେମିକାଙ୍କୁ ଖୋଜି ପାଇଥିଲେ। ସେହିପରି ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି କି ଭାଲେଣ୍ଟାଇନରେ ଯୁବପିଢ଼ି ଲଭ୍ ଲେଟର ଲେଖିବାକୁ ମଧ୍ୟ ଏଆଇର ବ୍ୟବହାର କରୁଛନ୍ତି।
ୟୁଏଇ ପୁଣି ଥରେ ଭାରତ ସହିତ ବନ୍ଧୁତ୍ୱର ଝଲକ ଦେଖାଇଛି। ଆବୁଧାବିରେ ପହଞ୍ଚିବା ପରେ ରାଷ୍ଟ୍ରପତି ଶେଖ Mohammed bin Zayed Al Nahyan protocol ଭାଙ୍ଗି ବିମାନ ବନ୍ଦରରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରି ତାଙ୍କୁ ଆଲିଙ୍ଗନ କରିଥିଲେ। 2015ରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ୟୁଏଇ ଗସ୍ତ କରିଥିଲେ। ଏହାର 3 ଦଶନ୍ଧି ପୂର୍ବରୁ 1982ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବେ ୟୁଏଇ ଯାଇଥିଲେ। କାଲିଫର୍ଣ୍ଣିଆର ସାନ୍ ମେଟେଓରେ ଭାରତୀୟ ମୂଳ ପରିବାରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ କେରଳର ଗୋଟିଏ ପରିବାରର 4 ଜଣ ଅଛନ୍ତି। ଏଥିରେ ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ଦୁଇ ନିରୀହ ସନ୍ତାନ ରହିଛନ୍ତି। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ସନ୍ଦେହ କରୁଛି। ତେବେ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରଥମେ ଘରୁ ଚୋରି ହେଲା। କିଛି ଦିନ ପରେ ଚୋରମାନେ ଚୋରି କରିଥିବା କିଛି ସାମଗ୍ରୀକୁ ଫେରସ୍ତ ମଧ୍ୟ କରିଥିଲେ। ଏପରିକି ଏକ କ୍ଷମା ପ୍ରାର୍ଥନା ଚିଠି ମଧ୍ୟ ଛାଡ଼ି ଦେଇ ଯାଇଥିଲେ। କିଛି ଏଭଳି ଘଟଣା ମଦୁରାଇର ଉଲିସାମମପଟ୍ଟିରେ ରହୁଥିବା ଲୋକପ୍ରିୟ ତାମିଲ ଚଳଚ୍ଚିତ୍ର ନିର୍ଦ୍ଦେଶକ ମଣିକନ୍ଦନମଙ୍କ ସହିତ ଘଟିଛି। ତାଙ୍କ ଘରୁ ଏକ ଚୋରି ହୋଇଥିଲା। ଚୋରମାନେ ତାଙ୍କ ଘରୁ ସୁନା ଅଳଙ୍କାର, ନଗଦ ଟଙ୍କା, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିଲେ। ସେଥିରେ ନିର୍ଦ୍ଦେଶକଙ୍କର କିଛି ଜାତୀୟ ପୁରସ୍କାର ଓ ପଦକ ମଧ୍ୟ ଥିଲା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ପ୍ରେମିକା ଥିବା କୁହାଯାଏ। ସୁକେଶ ଲଗାତାର ଭାବେ ଚିଠି ପଠାଇ ଧମକ ଦେଉଥିବାରୁ ନିକଟରେ ଜ୍ୟାକଲିନ୍ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏବେ ଏହି ମାମଲା ଏବେ ନୂଆ ମୋଡ଼ ନେଇଛି। ଜ୍ୟାକଲିନ୍ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ନିକଟରେ ସୁକେଶଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏବେ ସେହି ଅଭିଯୋଗକୁ ଉଠାଇ ନେଇଛନ୍ତି। ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ସାଇ ପଲ୍ଲବୀ ଜଣେ। ସେ ନିଜର ସୁନ୍ଦରତା ସହିତ ଜୀବନ୍ତ ଅଭିନୟକୁ ନେଇ ବେଶ୍ ଜଣାଶୁଣା। ଏବେ ସେ ଏକାଧିକ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଭାଲେଣ୍ଟାଇନ୍ ଡେ ଅବସରରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ତାଙ୍କ ସହିତ ସୁପରଷ୍ଟାର ନାଗା ଚୈତନ୍ୟ ନଜର ଆସୁଛନ୍ତି। ଛାଡ଼ପତ୍ର ପାଇଥିବା ଅଭିନେତାଙ୍କ ସହିତ ସାଇ ପଲ୍ଲବୀଙ୍କର ରୋମାଣ୍ଟିକ୍ ଭିଡିଓ ଦେଖି ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି। କାତାର ଜେଲରୁ ଭାରତୀୟ ନୌସେନାର ଆଠ ପୂର୍ବତନ ଅଧିକାରୀଙ୍କର ମୁକ୍ତି ପଛରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କର ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଫାଶୀ ଦଣ୍ଡାଦେଶ ପାଇଥିବା 7 ଜଣ ଭାରତରେ ପହଞ୍ଚିଛନ୍ତି। ଶାହରୁଖଙ୍କ ମଧ୍ୟସ୍ଥତାରେ ସେମାନଙ୍କୁ ମୁକ୍ତ କରାଯାଇଥିବା କେତେକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଶାହରୁଖ ଏଭଳି ରିପୋର୍ଟକୁ ଖଣ୍ଡନ କରି ଅଫିସରମାନଙ୍କର ମୁକ୍ତିରେ ତାଙ୍କର ଭୂମିକା ନଥିବା କହିଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଅନେକ ପରିବର୍ତ୍ତନ କରାଯାଇଛି। ଏଥିରେ ସର୍ବଶ୍ରେଷ୍ଠ ନବାଗତ ଚଳଚ୍ଚିତ୍ର ପାଇଁ ରହିଥିବା ଇନ୍ଦିରା ଗାନ୍ଧୀ ପୁରସ୍କାର ଏବଂ ଜାତୀୟ ସଂହତି ଉପରେ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ନର୍ଗିସ୍ ଦତ୍ତ ପୁରସ୍କାରରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କିମ୍ବଦନ୍ତୀ ଅଭିନେତ୍ରୀଙ୍କର ନାଁ ହଟାଇ ଦିଆଯାଇଛି। ବିଭିନ୍ନ ବର୍ଗରେ ଦିଆଯାଇଥିବା ସମ୍ମାନକୁ ଯୁକ୍ତିସଙ୍ଗତ କରିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଗଠିତ କମିଟିର ସୁପାରିଶ କ୍ରମେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2022ରେ ପରିବର୍ତ୍ତନ ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ବଲିଉଡ ଅଭିନେତା ଅକ୍ଷୟ କୁମାର ପୁଣି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଖବର ଅଛି ଯେ ଅକ୍ଷୟ କୁମାର ଖୁବଶୀଘ୍ର ଫିଲ୍ମ ସରଫିରାରେ ନଜର ଆସିବେ। ଏହି ଫିଲ୍ମରେ ବଲିଉଡ ଅଭିନେତ୍ରୀ ରାଧିକା ମଦନ ତାଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିବେ। ଜାତୀୟ ପୁରସ୍କାର ବିଜେତା ସୁଧା କୋଙ୍ଗାରା ପ୍ରସାଦ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଟନ୍ତି। ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଲ୍ମ ସରଫିରାର ଫାଷ୍ଟ ଲୁକ୍ ସେୟାର କରିଛନ୍ତି। ଆଫଗାନିସ୍ତାନ କ୍ରିକେଟର ମହମ୍ମଦ ନବୀ ଆଇସିସିର ନୂତନ ଦିନିକିଆ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଫଳରେ ବାଂଲାଦେଶର ସାକିବ ଅଲ ହସନଙ୍କ ଦବଦବା ଶେଷ ହୋଇଛି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ 136 ରନର ସ୍ମରଣୀୟ ଇନିଂସ ଖେଳିବା ପରେ ନବୀ ର୍ୟାଙ୍କିଙ୍ଗର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଫଳରେ ସେ ଦିନିକିଆ ବୋଲର ର୍ୟାଙ୍କିଙ୍ଗରେ ଗୋଟିଏ ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। 39 ବର୍ଷ ବୟସରେ ସେ ଏହି କାରନାମା କରି ଦେଖାଇଛନ୍ତି।
ଫେବୃଆରୀ 23ରୁ ହେବାକୁ ଥିବା ଓମେନ୍ ପ୍ରିମିୟମ ଲିଗ୍ର ଦ୍ୱିତୀୟ ସିଜନରେ ଗୁଜରାଟ ଜାଏଣ୍ଟସ୍ ଅଧିନାୟକ ହେବେ ଅଷ୍ଟ୍ରେଲିଆ କ୍ରିକେଟର ବେଥ୍ ମୁନି। ଫ୍ରାଞ୍ଚାଇଜ୍ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ମୁନିଙ୍କୁ ପ୍ରଥମ ସିଜନରେ ମଧ୍ୟ ଦଳ ଅଧିନାୟକ ଭାବେ ନିଯୁକ୍ତ କରିଥିଲା। ହେଲେ ପ୍ରଥମ ମ୍ୟାଚ୍ ପରେ ସେ ଆହତ ହୋଇଥିଲେ। ଫଳରେ ସେ ଟୁର୍ଣ୍ଣାମେଣ୍ଟର ବାକି ଥିବା ମୁକାବିଲା ଖେଳିପାରି ନଥିଲେ। ତାଙ୍କ ଅନୁପସ୍ଥିତିରେ ଭାରତୀୟ ଅଲରାଉଣ୍ଡର ସ୍ନେହ ରଣା ଦଳର ନେତୃତ୍ୱ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ଦଳର ଅଲରାଉଣ୍ଡର ଆଣ୍ଡ୍ରେ ରସେଲ 29 ବଲରେ 71 ରନ୍ ସଂଗ୍ରହ କରି 7ଟି ଛକା ଓ 4ଟି ଚୌକା ମାରିଥିଲେ। ଏହା ସହିତ ସେ ଟି-20 ବିଶ୍ୱକପ୍ ରେକର୍ଡ କରିଛନ୍ତି। ଏହି ଇନିଂସ ଆଧାରରେ ୱେଷ୍ଟଇଣ୍ଡିଜ୍ 20 ଓଭରରେ 6 ୱିକେଟ୍ ହରାଇ 220 ରନ୍ ସଂଗ୍ରହ କରିଥିଲା। ୱେଷ୍ଟଇଣ୍ଡିଜ୍ ମଧ୍ୟ ଅଷ୍ଟ୍ରେଲିଆର ଏକ ଭ୍ରମଣକାରୀ ଦଳ ଦ୍ୱାରା ସର୍ବାଧିକ ସ୍କୋର କରିଛି। 19ତମ ଓଭରରେ ଆଣ୍ଡ୍ରେ ରସେଲ ବହୁ ରନ୍ ସଂଗ୍ରହ କରିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।